ନିର୍ମାଣ ଦିନରୁ ଝୁଣ୍ଟୁଛି ମେଡିକାଲ ଲିଫ୍ଟ, ହନ୍ତସନ୍ତ ହେଉଛନ୍ତି ପ୍ରସୂତି ଓ ଶିଶୁ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବହୁ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ମା ଓ ଶିଶୁ ୱାର୍ଡ। କିନ୍ତୁ ଦୁଃଖର ବିଷୟ, ପ୍ରାୟ ଉଦ୍ଘାଟନ ଦିନରୁ ନୂଆ ବିଲ୍ଡିଂରେ ଲାଗିଥିବା ଦୁଇଟି ଯାକ ଲିଫ୍ଟ ସବୁ ସମୟରେ ଅଚଳ ହେଉଥିବାରୁ ବୟସ୍କ, ପ୍ରସୂତି ଓ ଶିଶୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲିଫ୍ଟଟି ମରାମତି ହେଉନି ତାହା ନୁହେଁ, ମରାମତିର ଦିନ କେଇଟାରେ ଲିଫ୍ଟଟି ଅଚଳ ହେଉଥିବାରୁ ନିମ୍ନମାନର ଯନ୍ତ୍ରାଂଶ ବ୍ୟବହାର ଏହାର ମୁଖ୍ୟ କାରଣ ବୋଲି ଅନୁମାନ କରାଯାଉଛି। ତେବେ ମହିଳା ଓ ଶିଶୁ ୱାର୍ଡର ଲିଫ୍ଟଗୁଡ଼ିକ ବାରମ୍ବାର ଅଚଳ ହେଉଥିବା ନେଇ ମେଡିକାଲ ଓ ପୂର୍ତ୍ତ ବିଭାଗ ନୀରବ ରହିବା ଦୁର୍ଭାଗ୍ୟଜନକ।
କ'ଣ?
ପ୍ରମୋଦିନୀ ଜେନା।
ହଁ, ଏଇ ଯେଉଁ ଲିଫ୍ଟ ନାହିଁ, ଆପଣ ଚାଲି ଚାଲି ଆସିଲେ, କେମିତି ଲାଗୁଛି ଆଜ୍ଞା?
ଲିଫ୍ଟଟା ଥିଲେ ସେ ସୁବିଧା ରୋଗୀ ପାଇପାରିଥାନ୍ତେ ଆଉ।
ଆପଣ ଆସିଲା ବେଳେ ଲିଫ୍ଟ ଠିକ୍ ଥିଲା?
ନା।
କେତେ ଏମିତି ସବୁବେଳେ ଖରାପ ଅଛି?
ଆସିଲା ବେଳେ ତ ନଥିଲା ଠିକ୍।
ନବୀନ କୁମାର ସାହୁ।
କ'ଣ ସମସ୍ୟା ହେଉଛି ଆଜ୍ଞା?
ଏଠି ଲିଫ୍ଟ ନାହିଁ, କିଛି ନାହିଁ ସାର୍। ହେଉଛି ବହୁତ ହଇରାଣ ଏଠି ହେଉଛୁ ଆଉ ରୋଗୀକି ନେବା ଆଣିବା ପାଇଁ ବହୁତ କଷ୍ଟ ବି ହେଉଛି। ସାର୍, ମୁଁ ଆସିଲି ତଳକୁ ଗୋଟେ ଇଏ ପାଇଁ, ମୁଁ ଉଠି ପାଇନି ସାର୍। ବେଡ଼୍ରୁ ମୁଁ ଶୋଇନି ଟିକେ କରିକି। ଆସିକି ମୁଁ ଏଠି ମେଡ଼ିସିନ ଆସିକି ନେନି ଇଏ କରିକି, ତାର କମିଲା ଯେତେବେଳେ ଗୋଟା ମୁଁ ଆସିକି।
ସ୍ତ୍ରୀ ଲୋକମାନଙ୍କୁ ନେଲାବେଳେ ଅସୁବିଧା?
ବହୁତ ଅସୁବିଧା ସାର୍ ହେଉଛି।
ସାଧାରଣତଃ କହିବାକୁ ଗଲେ, ଆକ୍ଚୁଆଲି ଯେବେଠୁ ଲିଫ୍ଟ ଆମର ଏସ୍ଡିଏସ୍ରେ ହେଲେ ଆରମ୍ଭ ହେଲାଣି, ପ୍ରାୟ ଯେତିକି ଯଦି ବର୍ଷ ହେଲା ହେଇଛି, ବର୍ଷରୁ 11 ମାସ ହିଁ ଖରାପ ଅଛି। ତ ତା ବାବଦରେ ହିଁ ପିଲା ନିଯୁକ୍ତି ଅଛନ୍ତି, ସେମାନେ ବସିକି ଦରମା ନେଉଛନ୍ତି। ସ୍ଥାନୀୟ ପ୍ରଶାସନ ହେଉ କି ସ୍ଥାନୀୟ ଅଧିକାରୀ ନିଘା ନାହିଁ। ସ୍ଥାନୀୟ ଅଧିକାରୀ ନିଜ ନିଜ କାମରେ ବ୍ୟସ୍ତ, ଯେଉଁଟାକି ଲୋକଙ୍କ ସୁବିଧା ପାଇଁ ଏଠି କିଛି ବ୍ୟବସ୍ଥା ହେଉନି। ଯେଉଁ ଲୋକ ଯେଉଁ ଅସୁବିଧା ଭୋଗୁଛନ୍ତି, ସେଇଟା କାହାକି ଦେଖାଯାଉନି। ସେଇଟାକି ଆମେ ସାଧାରଣ ଜନତା ଆମ ଆପଣଙ୍କ ମାଧ୍ୟମରେ ସାଧାରଣ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ମାନେ ସୁବିଧା କରାଇଲେ ଲୋକ ଉପକୃତ ହେବା ସହିତ ଜନସାଧାରଣଙ୍କର।
Bureau report, time TV.